82 ଦିନ ପରେ ମିଳିଲା ନିଖୋଜ ଯୁବ ଇଞ୍ଜିନିୟରଙ୍କ ଗଳିତ ମୃତଦେହ। ମୃତକ କୋଲକାତାର ଅନିମେଷ ଦାସ। ସେ ଭୁବନେଶ୍ବରରେ ରହୁଥିଲେ। ଗତ ଜୁନ୍ 14 ତାରିଖରେ ତାଙ୍କ ବଡ଼ ଭାଇ, ଭାଉଜ, ପୁତୁରାଙ୍କୁ ନେଇ କୋରାପୁଟ ଡୁଡୁମା ଜଳପ୍ରପାତ ବୁଲିବା ପାଇଁ ଯାଇଥିଲେ। ସେଠାରେ ବୁଡ଼ିଯାଇ ସେ ନିଖୋଜ ହୋଇଯାଇଥିଲେ। ପରିବାରବର୍ଗ, ସ୍ଥାନୀୟ ବାସିନ୍ଦା, ଅଗ୍ନିଶମ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ଗତକାଲି ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପ ତଳଭାଗରେ ଥିବା ପ୍ରାୟ 3 କିଲୋମିଟର ଦୂର ଗୁମୁଡ଼ାପୁଟ ନିକଟରେ ଏକ ଗଳିତ ମୃତଦେହ ଭାସୁଥିବା ଦେଖିଥିଲେ ଗ୍ରାମବାସୀ। ମାଛକୁଣ୍ଡ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଗଳିତ ମୃତଦେହର ମୁଣ୍ଡ ନଥିବା ବେଳେ ଏହା ଡୁଡୁମାରେ ନିଖୋଜ ଅନିମେଷ ଦାସ ନା ସାଗର କୁଣ୍ଡୁଙ୍କ ମୃତଦେହ ତାହା ଚିହ୍ନଟ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ମୃତଦେହ ଜବତ କରି ଯାଞ୍ଚ କରିବା ବେଳେ ଏକ ମୋବାଇଲ ଫୋନ୍ ମିଳିଥିଲା। ଗଳିତ ମୃତଦେହକୁ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ମୋବାଇଲ ଫୋନ୍ ଯାଞ୍ଚ କରିବାରୁ ତାହା ଅନିମେଷଙ୍କ ମୋବାଇଲ ହୋଇଥିବା ଜଣାପଡ଼ିଥିଲା। ମେଡିକାଲ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ମୃତଦେହ ବ୍ୟବଚ୍ଛେଦ କରିବା ପରେ ମୃତ ବ୍ୟକ୍ତି ଜଣକ ଅନିମେଷ ବୋଲି ସ୍ପଷ୍ଟ ହୋଇଛି ବୋଲି ପୋଲିସ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲମତାପୁଟରୁ ସହଯୋଗୀ ସୁରେଶ ଲମତା ଆମ ସହିତ ରହୁଛନ୍ତି। ସୁରେଶ, 82 ଦିନ ପରେ ଗୋଟେ ପ୍ରକାର ନିଖୋଜ ଯୁବ ଇଞ୍ଜିନିୟରଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି। କ'ଣ ଏ ସମ୍ପର୍କରେ ଅଧିକ ସୂଚନା?
ମଧୁ, ଦେଖନ୍ତୁ, ଏଇ ଯୋଉ ଜୁନ 14 ତାରିଖରେ ଘଟଣା ଘଟିଥିଲା, ଯୋଉ ଅନିମେଷ ଦାସ ଆସିଥିଲେ ଡୁଡୁମା ଜଳପ୍ରପାତ ବୁଲିବା ପାଇଁ, ସେଠାରେ ସେ ନିଖୋଜ ହେଇଯାଇଥିଲେ। ଏବଂ ଏଇ ଯୋଉ ଗତ ମାସ ଏଇ ଯୋଉ 23 ତାରିଖରେ ଯୋଉ ୟୁଟ୍ୟୁବର ସାଗର କୁଣ୍ଡ ବି ନିଖୋଜ ହେଇଯାଇଥିଲେ ସେଇ ମାଛକୁଣ୍ଡ ଡୁଡୁମା ଜଳପ୍ରପାତରେ। ତ ଗତକାଲି ଯୋଉ ଗୁମୁଡା ପୁଟୁ ଗ୍ରାମ ନିକଟରେ ଯୋଉ ମତ୍ସ୍ୟଜୀବୀ ଯାଇଥିଲେ ମାଛ ଧରିବା ପାଇଁ, ସେଇ ପାଖରେ ଗୋଟେ ଗଳିତ ମୃତଦେହ ଦେଖିବାକୁ ପାଇଥିଲେ ଏବଂ ମାଛକୁଣ୍ଡ ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। କିନ୍ତୁ ଗଳିତ ମୃତଦେହଟି ଦେଖିବାକୁ ଗଲା ବେଳକୁ ତା ମୁଣ୍ଡ ନଥିଲା ଏବଂ କୌଣସି ମାଂସ ବି ନାହିଁ, କେବଳ କଙ୍କାଳ ହେଇ ପଡି ରହିଛି। ତ ଦୀର୍ଘ ଦିନର ମୃତଦେହ ବୋଲିକି ଏଥିରୁ ସ୍ପଷ୍ଟ ହେଇଥିଲା ଏବଂ ଯୋଉ ମୃତଦେହ ନିକଟରୁ ମୋବାଇଲଟି ବାହାରିଥିଲା, ସେ ଅନିମେଷ ଦାସଙ୍କ ମୋବାଇଲ ବୋଲିକି ଜଣା ପଡିଥିଲା ପ୍ରାଥମିକ ତଦନ୍ତରୁ। ତ ସେଇଠୁ ସ୍ପଷ୍ଟ ହେଇଗଲା ଯେ ଏଇ ଯୋଉ ଜୁନ 14 ତାରିଖରେ ହଜି ଯାଇଥିଲେ ଅନିମେଷ ଦାସ, ତାଙ୍କ ମୃତଦେହ। ତ ଆଜି ଯେତେବେଳକୁ ମାଛକୁଣ୍ଡ ପୋଲିସ ଆଣିକି ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତଦେହଟି ରଖିଛି ଏବଂ ଆଜି ସାଇଣ୍ଟିଫିକ ଟିମ୍ ଆସିବେ, ପୋଷ୍ଟମର୍ଟମ ହେବା ପରେ ସ୍ପଷ୍ଟ ହେଇଯିବ ଯେ ଏଇ ଅନିମେଷ ଦାସଙ୍କର ମୃତଦେହ। ମଧୁ,
ଖବର ଉପରେ ନଜର ରଖନ୍ତୁ ସୁରେଶ। ବହୁତ ବହୁତ ଧନ୍ୟବାଦ। ସୁରେଶ କୁମାର ଲମତା ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।